ଦେଶୀ ଡଙ୍ଗା ନେଇ ମାଛ ଧରିବା କାଳ ହୋଇଥିବା ପ୍ରହ୍ଲାଦ ପାଙ୍ଗିଙ୍କ ଶବକୁ ଆଜି ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଘଟଣାରୁ ପ୍ରକାଶ ଯେ ଗତ ବୁଧବାର ଦିନ ମାଛ ଧରିବାକୁ ଯାଇ ଦେଶୀ ଡଙ୍ଗା ସାହାଯ୍ୟରେ ମାଛ ଧରିବାକୁ ଜଳାପୁଟ ଜଳଭଣ୍ଡାର ମଧ୍ୟରେ ଯାଇଥିଲେ ପ୍ରହ୍ଲାଦ। ହେଲେ ରାତ୍ର ହେବା ବେଳକୁ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ପାଡ଼ୁଆ ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ବିଳମ୍ବ ନ କରୁଣୁ ପାଡ଼ୁଆ ପୋଲିସ ଗୁରୁବାର ଦିନ ନନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ ବିଭାଗର ଏକ ଟିମ୍ ଓଇର୍ଲା ପହଞ୍ଚି ପାଡ଼ୁଆ ଥାନା ଅନ୍ତର୍ଗତ କୋଲାରସିଂ ଗ୍ରାମ ପଞ୍ଚାୟତର ଓଇର୍ଲା ଗ୍ରାମରେ ସେ ଯେଉଁ ଓଇର୍ଲା ଗ୍ରାମର ନଦୀ ତୁଠକୁ ବା ଜଳଭଣ୍ଡାର ତୁଠକୁ ପହଞ୍ଚିଥିଲେ। ଦିନ ତମାମ ଉଦ୍ଧାର କାର୍ଯ୍ୟ ସାହସିକତାର ସହିତ ଅଗ୍ନିଶମ ବିଭାଗର ଯେଉଁ ସାହସିକତାର ସହିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଜଳସ୍ତର ଗଭୀରତା ଯୋଗୁଁ ଉଦ୍ଧାର ହୋଇପାରିନଥିଲା। ତେବେ ତୁରନ୍ତ ପାଡ଼ୁଆ ପୋଲିସ ବିଳମ୍ବ ନକରି କୋରାପୁଟ ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ। ଓଡ୍ରାଫ୍ ଟିମ୍ ଗୁରୁବାର ଓ ଶୁକ୍ରବାର ଦିନ 2 ଦିନ ଲଗାତାର ସାହସିକତା ସହିତ ଜଳଭଣ୍ଡାର ମଧ୍ୟରେ ଯେଉଁଭଳି ଭାବରେ ଓଡ୍ରାଫ୍ ଟିମ୍ ତା'ର ପ୍ରଦର୍ଶନ ଦେଖାଇଛି, ସେମାନଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଶେଷରେ ଆଜି ସନ୍ଧ୍ୟା 4ଟା ସମୟରେ ପ୍ରହ୍ଲାଦ ପାଙ୍ଗିଙ୍କ ଶବକୁ ଉଦ୍ଧାର କରିବାରେ ସଫଳ ହେଇଛି ଓଡ୍ରାଫ୍ ଟିମ୍। ଏ ନେଇ ଆଇଆଇସି କହିଛନ୍ତି ଯେ ଗତ 3 ଦିନ ଧରି ଲଗାତାର ଭାବରେ ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ର ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତା ଫଳରେ ପ୍ରହ୍ଲାଦଙ୍କ ଶବକୁ ଆଜି ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଶବ ବ୍ୟବଚ୍ଛେଦରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏ ଯେଉଁ ଦୁଃଖଦ ଘଟଣା ଆଜି ଘଟିଛି, ସେଇ ଅଞ୍ଚଳର ଅନେକ ସମୟରେ ଏଇଭଳି ଘଟଣା ଘଟିଛି ଯେ ତାଙ୍କ ଯେଉଁ ଜୀବିକା ରହିଛି, ବିଭିନ୍ନ ସମୟରେ ମାଛ ଧରିଯିବା ଏବଂ ଏସବୁ ଘଟଣା ମଧ୍ୟରେ ଦେଶୀ ଡଙ୍ଗା ସାହାଯ୍ୟରେ ସେ ମାଛ ଧରିବା ପାଇଁ ଯାଇଥିଲେ ଏବଂ ସଳିଳ ସମାଧି ହୋଇଥିଲା। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।